ଜଗନ୍ନାଥ। ସ୍ୱାଗତ କରୁଛି ମୋର ଡେଲି ଲାଇଫ୍ ବ୍ଲଗ୍କୁ ଆପଣମାନଙ୍କୁ। ଆଉ ସମସ୍ତଙ୍କୁ ହାପି କୁମାର ପୂର୍ଣ୍ଣିମା। ଆଉ କୁମାର ପୂର୍ଣ୍ଣିମାରେ କେମିତି କ'ଣ ନୂଆ ଡ୍ରେସ୍ ପିନ୍ଧିଲେ ଆଉ କୁଆଡ଼େ ବୁଲିବାକୁ ଗଲେ, ପୂଜା କେମିତି କଲେ, ନିଶ୍ଚୟ କହିବେ କମେଣ୍ଟ କରିକି। ଆଉ ଚାଲନ୍ତୁ, ଭିଡ଼ିଓଟି ଆଜିର ଷ୍ଟାର୍ଟ କରିବା। ମୁଁ ତ ପରିବା କଟାରେ ବସି ପଡ଼ିଲିଣି ସାଙ୍ଗମାନେ। ଲେଟ୍ ଆସି ଆଜି ବାଜିଲାଣି 10ଟା ବାଜିଲାଣି। ଆଉ ପିଲାମାନେ, ଆପଣମାନେ ଦେଖିଥିବେ, ଟିକେ ଝଲକ ଖାଲି ଦେଖିଥିବେ ପିଲାମାନେ କେମିତି ପୂଜା କରୁଛନ୍ତି, ମାନେ ଝୋଟି ଫୁଟି କରୁଛନ୍ତି ଆମର ଜହ୍ନି ଓଷା ପୂଜା। ଆଉ ଆପଣମାନେ ଜାଣିଥିବେ ତ, ଝିଅ ହେଲେ କରୁଛି ଜହ୍ନି ଓଷା। ଆଉ ଆଜି ରାତିକି ଆଜି ତାଙ୍କର ହେଲା ଲାଷ୍ଟ ଦିନ। ହେଲେ କ'ଣ ହେବ ସାଙ୍ଗମାନେ, ପୂଜା ତ ଆମର ହେବନି। ଆମର ଜଣେ, କହିବା କଥା ନୁହଁ, ଜଣେ କାଳ ହେଇଗଲେ ଆଉ ପୂଜା ହେବନି ଆମର। ଆଉ ନର୍ମାଲି ଯେମିତି ଯାହା ଭୋଗ ଦେଇକି ଖାଲି ଉପବାସ ରହିବ ଯିବା କଥା, ଆଉ କ'ଣ। ଆଉ ସାଙ୍ଗମାନେ, ମୋତେ ଟିକେ ଇଗ୍ନୋର କରିବେ, ମୋତେ ଟିକେ ଥଣ୍ଡା ହେଇଯାଇଛି ସାଙ୍ଗମାନେ। ସେ କଞ୍ଚା ଲଙ୍କା କାଟିଦେବା ସାଙ୍ଗମାନେ। ଅରୁଆ ଭାତ ହେଇସାରିଲାଣି, ଡାଲମା ବସିଛି, ଫୁଲକୋବି ଆଳୁ ଭାଜିବି। ଆଉ ସାଙ୍ଗମାନେ, ଆପଣମାନଙ୍କୁ ଦେଖାଉଛି ମାନେ ଆମ ଦୁଆରେ ଫୁଟିଥିଲା, ଆମ ଘର ଆଗ ସାମ୍ନାରେ ଏତିକ ମାନେ ଶ୍ରାବଣ କଢ଼। ଆପଣମାନେ କେଉଁ ନାଡ଼ି ଛତୁ କହନ୍ତି କିଏ, ଆମର ଏପଟେ ଶ୍ରାବଣ କଢ଼ ବୋଲି କୁହାଯାଏ। ଶ୍ରାବଣ ଛତୁ ଫୁଟିଥିଲା ତ ବାବୁ ଏତିକ ନେଇକି ଆସିଥିଲା ସାଙ୍ଗମାନେ। ବାବୁ ଆଉ ଝିଅ ମିଶିକି ଦୁଇ ଜଣ ଯାକ ନେଇକି ଆସିଥିଲେ। ଏତିକ ଭାଜିଲେ ତ ଆଉ କାହାକୁ ହେବନି, ତ ତରକାରୀ ବନେଇଦେବି। ଆଉ ଝିଅର ତ ଉପବାସ, ଆଜି କିଛି ଖାଇବନି ସିଏ। ପୂଜା ସରିଲେ କାହା ଯାହା ପଣା ପାଣି ପିଇବ ଟିକେ, ଆଉ କିଛି ଖାଇବନି। ବୁଝିଲେ ସାଙ୍ଗମାନେ? ତ ଏତିକ ରୋଷେଇ, ଆଉ କ'ଣ ହବ? ଆଉ ପୂଜା ହେଲା ବେଳେ ଆପଣମାନଙ୍କୁ ଭିଡ଼ିଓଟେ ଦେଖେଇବୁ ଆମେ, ପିଲାମାନେ କେମିତି କ'ଣ ପୂଜା କରୁଛନ୍ତି। ହେଲା କି ସାଙ୍ଗମାନେ, ଆଉ କ'ଣ କହିବି? ଆଉ ସମସ୍ତଙ୍କୁ ସାଙ୍ଗମାନେ ହାପି କୁମାର ପୂର୍ଣ୍ଣିମା। ସମସ୍ତେ ନୂଆ ଡ୍ରେସ୍ ପିନ୍ଧି ଆମ ଜହ୍ନମାମୁଁକୁ ଲିଆ ଫୋପାଡ଼ିବା ଆଉ ପୂଜା କରିବା ଆଜି ଆମର ଜହ୍ନମାମୁଁକୁ। ହେଲା କି ସାଙ୍ଗମାନେ? ପୂଜା ହେଲା ବେଳେ ପୁଣି ଆପଣମାନଙ୍କୁ ଦେଖାଉଛି। ମେହେନ୍ଦି ବି ନେଇକି ପଳେଇ ଆସିଛି ସାଙ୍ଗମାନେ। ମେହେନ୍ଦି ଟିକେ ତ ଲଗେଇ ପକେଇବା ନା, କ'ଣ ହେଲା? ପୂଜାକୁ ନ ଗଲେ କ'ଣ ହେଲା? ମେହେନ୍ଦି ଲଗେଇ ସଜବାଜ ହେବାକୁ କ'ଣ ଅଛି? ମେହେନ୍ଦି ଟିକେ ଲଗେଇକି ସାଙ୍ଗମାନେ ଟିକେ ଇଗ୍ନୋର କରିବେ, ମୋତେ ଥଣ୍ଡା ହେଇଯାଇଛି, ପ୍ରବଳ ଥଣ୍ଡା। ମୁଣ୍ଡ ଧୋଇକି ଗାଧେଇକି ଥଣ୍ଡା ଧରିଦେଇଛି। କଞ୍ଚା ଲଙ୍କାଟା କାଟିଦେବା। ସାଙ୍ଗମାନେ, ଆପଣମାନଙ୍କୁ ମୁଁ ପୁଣି ଥରେ ପୂଜା ହେଲା ବେଳକୁ, ଝିଅମାନେ ସବୁ ପୂଜା କଲାବେଳୁ ଆପଣମାନଙ୍କୁ ଦେଖେଇବି, ହେଲା କି? ଏବେ ମୁଁ ରୋଷେଇ କରିଦିଏ ଫଟାଫଟ। ସେମାନଙ୍କ ପୂଜା ଆରମ୍ଭ ହେଲା ବେଳକୁ ମୁଁ ରୋଷେଇବାସ ସାରି ଦେଇଥିଲେ ପୁଣି ଭିଡ଼ିଓ ବନେଇବି, ଆପଣମାନଙ୍କୁ ଦେଖେଇବି, ହେଲା କି ସାଙ୍ଗମାନେ? ହେଲା। ସାଙ୍ଗମାନେ, ପୂଜା ସରିଲା ପିଲାମାନଙ୍କର ଆଉ ସମସ୍ତେ ପଳେଇଲେଣି, ଆଉ ଜଣେ ହିଁ ବାକି ରହିଗଲେ। ସେ ଠାକୁରଙ୍କୁ ଡାକୁଛନ୍ତି କ'ଣ ବର ଦେବେ ବୋଲି। ଆଉ ହେଲା କି ଦେଖିବା ପିଲାମାନେ କେମିତି କ'ଣ କୁମାର ପୂର୍ଣ୍ଣିମା, ଆମର ଜହ୍ନି ଓଷା ପୂଜା କେମିତି କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା।
ହଁ, 10ଟା ପତ୍ର ପକେଇଲେ ଗୋଟେ ପତ୍ରରେ ଦେଇଦେବ, ତିନିଟା ପତ୍ର ଆଉ ପକେଇଦେବେ। ସାଇଡ୍ ଅନ୍ଧାର ଦଉଛି। ହାଇ କର ସବୁ, ହାଇ ହାଇ। ହାଇ ହାଇ।
ଇଏ ରହିଲା ଆମର କୁମାର ପୂର୍ଣ୍ଣିମା ବାସି ଦିନର ଭିଡ଼ିଓଟା। ଆଉ ଭିଡ଼ିଓଟା କଣ୍ଟିନ୍ୟୁ ଚାଲିଛି। ଆଜି ପିଲାମାନେ ଭୋଜି ବନେଇଥିଲେ, ତାର ବି ଟିକେ କିଛି ଝଲକ ଅଛି, ଆପଣମାନେ ଦେଖିବେ। ଆଉ ଏଇଟା ହେଲା ସାଙ୍ଗମାନେ, ଏଇଟା ସନ୍ଧ୍ୟା, ମାନେ ପୁରା ରାତି ହେଇସାରିଲାଣି ସାଙ୍ଗମାନେ, କମ୍ ସେ କମ୍ 8ଟା ବାଜିବଣି। ଆଉ ମୁଁ ରୋଷେଇ କରୁଛି ସାଙ୍ଗମାନେ। ଏ ରହିଲା ମୋର ନୂଆ ଜିନିଷ ଗୋଟେ ସାଙ୍ଗମାନେ। ଇଏ ହେଲା କଦଳୀ ଫୁଲର ଭଣ୍ଡା ନୁହେଁ କି, ତାର ଯେଉଁ ଫୁଲଟା, ସେଇଟା ମୁଁ ସିଝେଇକି ତାକୁ ଆରାଟ ପାଉଡ଼ର ବେସନ ଦେଇକି ଛାଣୁଛି। ବସେଇଛି ସାଙ୍ଗମାନେ, ଗୋଟେ ଥର ବାହାରି ସାରିଲାଣି, ଆଉ ଗୋଟେ ଥର ପଡ଼ିଛି। ଆଉ ଆପଣମାନେ ଖାଇଛନ୍ତି ନା ନାହିଁ ନିଶ୍ଚୟ କମେଣ୍ଟରେ କହିବେ କଦଳୀ ଫୁଲର ବରା। ମାନେ ଏ ରହିଲା ମୋର। ଆଉ ଥରେ ପକାଇଦେବା ସାଙ୍ଗମାନେ। ଆଉ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ କହିବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ମୁଁ ପକାଇଦେଲି ଆଉ ଥରେ।
ମୋର ତ ରୋଷେଇ ସରିଲାଣି ସାଙ୍ଗମାନେ, ଖାଲି ଏଇଟା ଛାଣିଦେଲେ ମୋ ରୋଷେଇ ସରିଯିବ। ଏଇଟା ମୋର ସାଙ୍ଗମାନେ, ଇଏ ରହିଲା ମୋର ଘାଣ୍ଟ। ଆଜି ଘାଣ୍ଟ ତରକାରୀ ହେଇଛି। ଆଉ ଏଇଟା ହେଲା ମୋର ଭାତ, ଏଇଟା ଟମାଟୋ ଭଜା ଅଛି। ଏଇ ଦେହରେ ସାଙ୍ଗମାନେ ଆଳୁ ଭଜା ଦେଖେଇ ଦେଉଛି। ଆଳୁ ଟିକେ ଭାଜିଥିଲି। ସାଙ୍ଗମାନେ, ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ ସମସ୍ତଙ୍କୁ। Good night. Good night ନୁହଁ ତ ସାଙ୍ଗମାନେ, ଆପଣମାନେ ସକାଳେ କି ସନ୍ଧ୍ୟାରେ ଦେଖିବେ, ଭିଡ଼ିଓଟି କାଲି ପଡ଼ିବ। ଆଉ ଆପଣମାନେ ରହିଲି ସାଙ୍ଗମାନେ, ଟାଟା, ବାଏ ବାଏ।